ମୃତା ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାର ସଦ୍ଗତି ହେତୁ ଦିବ୍ୟଉର୍ଜା ସେବା ସମିତି ପକ୍ଷରୁ ମହାମୃତ୍ୟୁଞ୍ଜୟ ପଠନ। ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦିବ୍ୟଉର୍ଜା ଯୋଗ ସେବା ସମିତି ପକ୍ଷରୁ ସ୍ମାର୍ଟ ପାର୍କରେ ବାଲେଶ୍ୱର ଏଫ୍ଏମ୍ କଲେଜର ସ୍ୱର୍ଗୀୟା ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାର ସଦ୍ଗତି ହେତୁ ଦିବ୍ୟଉର୍ଜା ସେବା ସମିତି ପକ୍ଷରୁ ମହାମୃତ୍ୟୁଞ୍ଜୟ ପଠନ କରାଯାଇଥିଲା। ପତଞ୍ଜଳି ଭାରତ ସ୍ୱାଭିମାନ ପ୍ରଭାରୀ ମନୋଜ ପଣ୍ଡାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମରେ ତୁଷୁରା କଲେଜର ଅବସରପ୍ରାପ୍ତ ଅଧ୍ୟାପକ ପ୍ରସନ୍ନ କର୍ଣ୍ଣ ଆଜିର ଆଧୁନିକ ସମାଜରେ ଅଧ୍ୟାପକଙ୍କୁ ନୈତିକ ମୂଲ୍ୟବୋଧର ଶିକ୍ଷା ବିଷୟରେ ଆଲୋଚନା କରିବା ସହ ସରକାର ମଧ୍ୟ ଏ ସମ୍ବେଦନଶୀଳ ବିଷୟକୁ ଗୁରୁତ୍ୱରେ ନେବାକୁ ମତ ପ୍ରକାଶ କରିଥିଲା। ବରିଷ୍ଠ ଯୋଗୀ ପରଶୁରାମ ପଡ଼ମାଳି, ପୂର୍ଣ୍ଣଚନ୍ଦ୍ର ଦାସ ମଧ୍ୟ ନିଜର ବହୁମୂଲ୍ୟ ମତାମତ ପ୍ରଦାନ କରିଥିଲେ। ଶେଷରେ କୋଷାଧ୍ୟକ୍ଷ ଦେବରଞ୍ଜନ ତ୍ରିପାଠୀ ମୃତା ସୌମ୍ୟାଶ୍ରୀଙ୍କ ଅମର ଆତ୍ମାର ସଦ୍ଗତି ସକାଶେ ସାମୂହିକ ଶାନ୍ତି ପାଠ ସହିତ ମୃତାଙ୍କ ପରିବାରକୁ ଏମିତି ଅସମୟରେ ଜଗନ୍ନାଥ ସାହା ହୁଅନ୍ତୁ ବୋଲି କହିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।